ହରିଓମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଯେମିତି ଆପଣମାନେ ଦେଖିପାରୁଥିବେ, ଏ ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ ଆପଣଙ୍କ ରାଉରକେଲା ଡିଷ୍ଟ୍ରିକ୍ଟର ଯେଉଁ ସିଚୁଏଟେଡ଼ ଅଛି ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିସ୍ଟି ପବ୍ଲିଶ କରାଯାଇଛି, ଯେଉଁଥିରେ କି ଆପଣଙ୍କର PGT, TGT, PRT ଏସବୁ ଆପଣଙ୍କର non teaching post, teaching post ଆପଣଙ୍କର ରହିଅଛି। ଇଏ ହେଲା ଆପଣଙ୍କର ସ୍କୁଲ ୱେବସାଇଟ୍, ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର ଇମେଲ୍ ID ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ବାୟୋଡାଟା ଆପଣମାନେ ସେଣ୍ଡ କରିବେ। ମୁଁ ଏବେ ଆପଣଙ୍କୁ ଫୁଲ୍ ଡିଟେଲ୍ କହିବାକୁ ଯାଉଛି, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଇଏ ଆପଣଙ୍କର ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ, ସେକ୍ଟର 5, ରାଉରକେଲା। ଆପଣଙ୍କର ଏ ଯେଉଁ ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲଟି ଓଡ଼ିଶାରେ ଯେଉଁ ଟପ୍ 10 ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେ ଟପ୍ 10 ଭିତରେ ଇଏ ସ୍କୁଲଟି ଆପଣଙ୍କର ଆସୁଅଛି, ଠିକ୍ ଅଛି। ଯେଉଁଥିରେ କି ଆପଣଙ୍କର experience, qualified and experience candidate ଆପଣଙ୍କର ଏଥିରେ ଆମର ରିକ୍ୱାର କରାଯାଉଛି। ଦେଖନ୍ତୁ, ପୋଷ୍ଟ ରହିଛି କ'ଣ କ'ଣ ନା, ଫାର୍ଷ୍ଟ ଆପଣଙ୍କ PGT post ରହିଛି। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ, ଯେଉଁ PGTରେ ଆପଣଙ୍କର କ'ଣ କ'ଣ ଅଛି ସବଜେକ୍ଟ ନା, ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଇଏ ଫିଜିକ୍ସ ରହିଛି ସବଜେକ୍ଟ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଥିରେ ରହିଛି ଭ୍ୟାକେନ୍ସି କେତେ ନା, ମ୍ୟାଥମେଟିକ୍ସରେ ରହିଛି ଗୋଟେ ଭ୍ୟାକେନ୍ସି ଆପଣଙ୍କର। ଦେନ୍ ଆପଣଙ୍କ ଫିଜିକ୍ସ ରହିଛି ଗୋଟେ ଭ୍ୟାକେନ୍ସି। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ନା, କ୍ୱାଲିଫିକେସନ୍ ଆପଣଙ୍କର ରହିଛି post graduate in relevant discipline। ଆପଣମାନେ ମ୍ୟାଥମେଟିକ୍ସରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ଆପଣମାନେ ଏବଂ ଆପଣମାନେ ଫିଜିକ୍ସରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ମାନେ ଆପଣମାନେ PG complete ଆପଣ କରିଥିବେ। ଦେନ୍ ଆପଣଙ୍କର BEd ଥିବା ଆବଶ୍ୟକ। ଦେନ୍ ଆପଣମାନେ CTET କିମ୍ବା ଆପଣମାନେ OTET ଆପଣମାନେ କ୍ୱାଲିଫାଇ କରିଥିବେ, ଠିକ୍ ଅଛି। ଦେନ୍ ଆପଣଙ୍କ ଏକ୍ସପିରିଏନ୍ସ ଦେଖନ୍ତୁ, ମିନିମମ୍ ଆପଣଙ୍କ 2 ଇୟର୍ CBSE କିମ୍ବା ICSE ଆପଣଙ୍କ ସ୍କୁଲରେ ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କ ଥିବ +2 ଲେବୁଲରେ। ଦେନ୍ ଦେଖନ୍ତୁ, ଆପଣଙ୍କ TGT post ରହିଛି। TGT ସେଇଭଳିଆ ଆପଣଙ୍କର ରହିଛି ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଓଡ଼ିଆ ରହିଛି, ଠିକ୍ ଅଛି। ଗୋଟେ ଗୋଟେ ପୋଷ୍ଟ ଆପଣଙ୍କର ରହିଛି ଏଥିରେ ମଧ୍ୟ। ଏବଂ ଦେଖନ୍ତୁ, ଏଠି ଆପଣଙ୍କ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ କରିଥିବେ। ତା ସହିତ ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ ଯେଉଁ କରିଥିବେ, ତାହା ଆପଣମାନେ ମ୍ୟାଥମେଟିକ୍ସ କିମ୍ବା ଓଡ଼ିଆ ସବଜେକ୍ଟ ଆପଣମାନେ କରିଥିବେ, ଠିକ୍ ଅଛି। ଆପଣଙ୍କର BEd ଥିବ ଏବଂ ଆପଣମାନେ CTET କିମ୍ବା ଆପଣମାନେ OTET qualify କରିଥିବେ। ମିନିମମ୍ ଆପଣଙ୍କର 2 ଇୟର୍ କ୍ୱାଲିଫିକେସନ୍ ଥିବା ଦରକାର, 2 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର CBSE କିମ୍ବା ICSE ସ୍କୁଲ୍ସରେ। ଲ୍ୟାବ୍ ଡେମନଷ୍ଟ୍ରେଟର ଫିଜିକ୍ସରେ ଆପଣଙ୍କର ରହିଛି, ବାୟୋଲୋଜିରେ ରହିଛି ଏବଂ ଆପଣଙ୍କ କେମିଷ୍ଟ୍ରି ରହିଛି। ଗୋଟେ ଗୋଟେ ପୋଷ୍ଟ ସବୁଥିରେ ରହିଛି ଆପଣଙ୍କ। ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଆପଣଙ୍କର ମଗାଯାଇନି। ଏଥିରେ ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ଏବଂ ଆପଣମାନେ ଗ୍ରାଜୁଏଟ୍ କିମ୍ବା ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆପଣମାନେ କରିଥିବେ। ଏବଂ ଆପଣଙ୍କ ଏଠି ପ୍ରିଫରେନ୍ସ କ'ଣ ଦିଆଯିବ? Will be given preference to be candidate in lab technical post. Then ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍, ଏଠି ଆପଣଙ୍କର ଫୋର୍ ରହିଲା ପାର୍ଟ ଟାଇମ୍ ଟିଚର୍, ଯାହାକି ରହୁଛି ଆପଣଙ୍କର କାଉନସିଲର ଏବଂ ଆପଣଙ୍କର PET, ଠିକ୍ ଅଛି। ଆପଣଙ୍କ କାଉନସିଲରରେ ମଧ୍ୟ ଏଥିରେ ଗୋଟିଏ ହିଁ ପୋଷ୍ଟ ରହିଛି ଏବଂ ଆପଣଙ୍କର PET ରହିଛି ଗୋଟିଏ ପୋଷ୍ଟ। ଦେଖନ୍ତୁ, ଏଠି ଆପଣଙ୍କ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ମଗାଯାଇଛି ସାଇକୋଲୋଜିରେ ଏବଂ ଆପଣମାନେ ଏଥିରେ ଯେଉଁ PET teacher ଥିଲା, ସେଥିରେ ଆପଣ BPEd କରିଥିବେ କିମ୍ବା ଆପଣ DPEd କରିଥିବେ କିମ୍ବା ଆପଣ MPEd କରିଥିବେ ଏବଂ ମିନିମମ୍ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ଦରକାର। କୌଣସି ଏକ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ 2 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର ଥିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ କ'ଣ ସବୁ ରହିଛି ଏଥିରେ ନା, ଏଥିରେ ମେନସନ୍ କରାଗଲା, all applicants should have a 50% mark in their highest degree of claim। ଯେଉଁ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଯେଉଁ ଗ୍ରାଜୁଏସନ୍ ଯେଉଁ ଡିଗ୍ରୀ ମଗାଯାଇଛି, ସେଥିରେ ଆପଣଙ୍କର ମିନିମମ୍ 50% ଆପଣଙ୍କ ଥିବା ଦରକାର। ଏଠି ଆପଣଙ୍କର ST, SC, OBC ଏସବୁ କିଛି ନାହିଁ, ସମସ୍ତେ ସମାନ। ଏଠି ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର 50% ମାର୍କ ଉପରେ ଆପଣଙ୍କର ଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ଦେନ୍ ଲେଖା ହେଇଛି ଦେଖନ୍ତୁ, graduation, post graduation, degree, diploma and must have a preference to teach in English। ଆପଣମାନେ ଇଂଲିଶରେ ଟିଚିଂ ଦେଇପାରୁଥିବେ। Maximum age are above 48। ଆପଣଙ୍କ ଏଜ୍ ଲିମିଟ୍ ଯେଉଁ ଦେଇଛି, ସେ ଏଜ୍ ଲିମିଟ୍ ଆପଣଙ୍କର 48 ମିନିମମ୍ ଆପଣଙ୍କର ଥିବା ଆବଶ୍ୟକ, ଠିକ୍। ସାଲାରୀ ଆପଣଙ୍କର ରେଗୁଲାର ବେସିସ୍ କରାଯିବ। ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ, ଆପଣଙ୍କ ଟିଚିଂ ମେଥଡ଼ ଏସବୁ ଆପଣଙ୍କୁ ଦେଖିକି ଆପଣଙ୍କ ରେଗୁଲାର ବେସିସ୍ ଆପଣଙ୍କର କରାଯିବ। ଏଠି regularise basis on a performance, ଠିକ୍ ଅଛି। ଆପଣଙ୍କ ରେଗୁଲାର ବେସିସ୍ ଆପଣଙ୍କର ସାଲାରୀ ରହିବ ଆପଣଙ୍କର ପରଫର୍ମାନ୍ସ ଦେଖିକି। 3 ଇୟର୍ ଆପଣଙ୍କୁ ବେସିକ୍ ପେ ମିଳିବ, ଠିକ୍ ଅଛି। 3 ଇୟର୍ ଆପଣଙ୍କୁ ବେସିକ୍ ପେ ମିଳିବ। ଦେନ୍ ଆପଣଙ୍କର ଯେଉଁ ପରଫର୍ମାନ୍ସ ରହିବ, ତା ଅନୁସାରେ ଆପଣଙ୍କୁ ରେଗୁଲାର ଦରମା ଆପଣଙ୍କୁ ମିଳିବ, ଠିକ୍ ଅଛି। ତାହେଲେ ଆପଣମାନେ ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଆପଣଙ୍କର ବାଇ ପୋଷ୍ଟ ଦ୍ୱାରା କିମ୍ବା ଆପଣଙ୍କର ବାୟୋଡାଟା ଏଇ ମେଲ୍ ଦ୍ୱାରା, ଯେଉଁ ମେଲ୍ ଏଠି ଆପଣଙ୍କର ମେନସନ୍ କରାଯାଇଛି, ମେଲ୍ ଦ୍ୱାରା ଆପଣମାନେ ଆପଣଙ୍କର ବାୟୋଡାଟା ଆପଣମାନେ ସେଣ୍ଡ କରିଦେବେ, ଠିକ୍ ଅଛି। ଲାଷ୍ଟ ଡେଟ୍ ରହିଛି କେତେ ନା, 31/3/2025 ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି, ଠିକ୍ ଅଛି। ତ ୟା ଆଗରୁ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ୟା ଆପଣଙ୍କର ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ।
ଠିକ୍ ଅଛି, ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ ଆଜି ହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଚ୍ୟାନେଲକୁ। ଏବଂ ଦେଖା ହେବ ଏମିତି ଏକ ନେକ୍ସଟ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।